ଏଥର ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି। ଏଥର ଦଳ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ନୁହେଁ, ଏଥର ନିର୍ବାଚନରେ ଟିକେଟ ପାଇବେ କି ନାହିଁ ତାକୁ ନେଇ ଚର୍ଚ୍ଚା ନୁହେଁ, ଏଥର ଅନୁଭବ ମହାନ୍ତିଙ୍କ ପାରିବାରିକ ଜୀବନକୁ ନେଇ ଚର୍ଚ୍ଚା ନୁହେଁ, ଏଥର ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା ନୁହେଁ, ଏଥର ଚର୍ଚ୍ଚା ନିଶାକୁ ନେଇ। ନିଶା କିଏ, ଯାହାକୁ ନେଇ ଅନୁଭବ ମହାନ୍ତିଙ୍କ ନାଁ ଯୋଡ଼ା ହେଉଛି? ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ କ୍ଲବରେ ଅନୁଭବ ମହାନ୍ତିଙ୍କୁ ଭଲ ପାଉଥିବା, ଜାଣୁଥିବା, ଶୁଣୁଥିବା ଏବଂ ଅନୁଭବ ମହାନ୍ତିଙ୍କ ସଫଳତା ଚାହୁଁଥିବା ଲୋକମାନେ ଏବେ ସମସ୍ତେ ନିଶା ନାଁକୁ ଗୁଣୁଗୁଣାଇଲେଣି। ହଁ, କିଏ ସେ ନିଶା, ଯେଉଁ ନିଶା ପାଇଁ ଏବେ ଅନୁଭବ ମହାନ୍ତି ସ୍ୱପ୍ନ ଦେଖିଲେଣି? ଦର୍ଶକ ବନ୍ଧୁ, ଏଇ ନିକଟରେ ଅନୁଭବ ମହାନ୍ତିଙ୍କ ବାହାଘର ସରିଛି। ହଁ, ଲେଖିକା ତଥା ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କୁ ବିବାହ କରି ଘରକୁ ଆଣିଛନ୍ତି। ଆଉ ଉଭୟଙ୍କ ପାରିବାରିକ ଜୀବନ ଏବେ ବେଶ ସୁଖମୟ ଚାଲିଛି। ଆଉ ଠିକ୍ ଏତିକି ବେଳେ ନିଶା ନାଁକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା ସେତେବେଳେ ହେଉଛି ଯେତେବେଳେ ରାବଣର ଶୀର୍ଷକ ଭୂମିକାରେ ନଜର ଆସିବେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ରାବଣ ଯେତେବେଳେ ସାମ୍ନାକୁ ଆସିବାକୁ ଯାଉଛି, ଅନୁଭବ ମହାନ୍ତିଙ୍କ ନାୟିକା କିଏ ହେବ ତାକୁ ନେଇ ଚର୍ଚ୍ଚା ଚାଲିଛି। କିନ୍ତୁ ସେ ନାୟିକା କିଏ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ନାୟିକା ଚରିତ୍ରର ନାଁ କିନ୍ତୁ ରହିଛି ନିଶା। ଦର୍ଶକ ବନ୍ଧୁ, ନାୟିକାର ନାଁ ନିଶା, କିନ୍ତୁ ନାୟିକା କିଏ ତାହା ଏପର୍ଯ୍ୟନ୍ତ ପ୍ରଯୋଜନା ସଂସ୍ଥା ପକ୍ଷରୁ ଠିକ୍ କରାଯାଇନାହିଁ। ଆଶାୟୀ ଯୁବ କଳାକାରମାନଙ୍କର ସ୍କ୍ରିନ୍ ଟେଷ୍ଟ ନିଆଯାଇଛି, କିନ୍ତୁ କାହାରିକୁ ଅନୁଭବଙ୍କ ବିପକ୍ଷରେ ଚୂଡ଼ାନ୍ତ କରାଯାଇନାହିଁ। ଆଉ ଏବେ ଖବର ଆସୁଛି କି ଆସନ୍ତା ମାସରେ ନାୟିକା ମନୋନୀତ କରାଯିବା ପରେ ରାବଣ ଫ୍ଲୋରକୁ ଆସିବ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ସିନେମା କର୍ମର ଅଦ୍ଭୁତପୂର୍ବ ସଫଳତା ପରେ ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ପରବର୍ତ୍ତୀ ଓଡ଼ିଆ ଫିଲ୍ମ ହେଉଛି ରାବଣ, ଯାହାର ଟାଇଟେଲ ଘୋଷଣା ହେବା ଦିନଠାରୁ ଚର୍ଚ୍ଚାରେ ରହିଛି, ଯାହାର ସୁଟିଂ ମଧ୍ୟ ଆରମ୍ଭ ହେବ। ଏଥିପାଇଁ ସିନେପ୍ରେମୀଙ୍କ ମହଲରେ ଉତ୍କଣ୍ଠା ଲାଗି ରହିଛି। କର୍ମ ଅଦ୍ଭୁତପୂର୍ବ ସଫଳତା ପାଇଛି, ଆଉ ତା ପରଠାରୁ ରାବଣ ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ ତାହା ଆସିବାକୁ ଯାଉଛି। ରାବଣର ଶୀର୍ଷକ ଭୂମିକାରେ ନଜର ଆସିବେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ଏହାପରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ହିରୋଇନ କିଏ ହେବେ, ନାୟିକା କିଏ ସାଜିବେ, ସେ ନେଇ ଅନ୍ୱେଷଣ ଚାଲିଛି, ଖୋଜାଖୋଜି ଚାଲିଛି, ସ୍କ୍ରିନ୍ ଟେଷ୍ଟ ଚାଲିଛି। କିନ୍ତୁ ଏହାରି ଭିତରେ ନାୟିକାର ନାଁ ନିଶା। ଯେଉଁ ନିଶାକୁ ନେଇ ଚର୍ଚ୍ଚା ହେଉଛି ସେ ନାୟିକାର ନାଁ ହେଉଛି ନିଶା। ହଁ, ରାବଣ ସିନେମାର ନାୟିକାର ନାଁ ହେଉଛି ନିଶା। Bureau report, Odisha Bhaskar.